ଆରେ ଆରେ, ଇଏ କଣ ଏମିତି ନାଚୁଛି? ଜୟ ଜଗନ୍ନାଥ ସମସ୍ତଙ୍କୁ ପୁଣି welcome କରୁଛି ଆଉ ଗୋଟେ ସୁନ୍ଦର ମିନି ବ୍ଲଗକୁ। ମୁଁ ଆଜି ବାହାରି ପଡ଼ିଥିଲି ମୋ ଘରଠୁ ଥିବା 10 କିଲୋମିଟର ଦୂରରେ ଚିଲିକା ବୁଲିବା ପାଇଁ। ଲୋକେସନଟି ହେଉଛି କାଳୁପଡ଼ା ଘାଟ। ଯେହେତୁ ଚିଲିକା ନୂଆ ବନା ଚାଲିଛି, ବହୁତ ସୁନ୍ଦର ଲାଗୁଛି ଜାଗାଟି। ଆଗ ଅପେକ୍ଷା ବହୁତ ବଢ଼ିଆ ଥିଲା। ଆଗରୁ ତ ମୁଁ ବହୁତ ଥର ଏଇ ଜାଗାଟିକି ଆସିଛି, ବହୁତ ଥର ଏଠୁ ମାଛ ବିକ୍ରି ହେଉଥିଲା, ବହୁତ ଥର ମୁଁ ଏଠୁ ମାଛ ବି ମଧ୍ୟ ନେଇଛି, କିନ୍ତୁ ଏତେ ସୁନ୍ଦର ଜାଗା ବନା ହେଇନଥିଲା। ବଟ୍ ଏବେ କିଛି ଦିନ ହେବ ଏଇ ଜାଗାଟିକୁ କାମ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ। ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ବହୁତ ବଢ଼ିଆ ସେ କାମ ଚାଲିଛି। ଦେଖିପାରୁଥିବେ, ବହୁତ ସୁନ୍ଦର ସେ କାମ ଚାଲିଛି, ବହୁତ ମଧ୍ୟ ଚେଞ୍ଜ ହେଇସାରିଛି ଜାଗାଟି। ଯେହେତୁ ଆମର କିଛିଟା ଫଟୋ ସୁଟ୍ ଥିଲା ନାହା ଉପରେ, ସେଥିପାଇଁ ଆମେ ଆଜି ପହଞ୍ଚି ସାରିଥିଲୁ ଆଉ ଗୋଟେ ଲୋକେସନରେ। ମୁଁ ଯାଇକି ପାଣିରେ ଟିକେ ଖେଳା ଖେଳି କରି ବାହାରି ପଡ଼ିଲି। ହଁ ମାଲିକ, ଜାଗାଟା ଯଦି ଭଲ ଲାଗୁଛି ଟିକେ ଲାଇକ୍ କରିଦିଅ। ବର୍ତ୍ତମାନ ଆମେ ସେ ଜାଗାରୁ ବର୍ତ୍ତମାନ ବାହାରିକି ଆସି ସାରିଛୁ। ଦେଖିପାରୁଥିବେ, ବର୍ତ୍ତମାନ ବହୁତ ଗହଳି ଅଛି ଏଠି। ଆମେ ଗୋଟେ ମାର୍କେଟରେ ଫସି ସାରିଛୁ। ଦେଖିପାରୁଥିବେ, ସନ୍ଧ୍ୟା ଟାଇମରେ ବହୁତ ମାର୍କେଟ ଜାମ୍ ରହୁଛି ଏପଟେ। ଏ ପକ୍ଷୀଟିର ନାଁ କିଏ ଜାଣିଛ, ମତେ କମେଣ୍ଟ ନିଶ୍ଚିତ କହିବ। ମୁଁ ଘରକୁ ଆସିକି ଦେଖେ ତ ଟ୍ୱିଙ୍କଲି କିଚେନରେ ବସି ଆମ୍ବ କାଟିକି ଖାଉଛି। ଯେହେତୁ ମାମା ଗୋଟେ ବଢିଆ ବେଲପଣା କରିଥିଲା, ତାକୁ ମୁଁ ପିଇ ସାରିକି ବାହାରି ପଡ଼ିଥିଲି ଟିକେ ଖେଳିବା ପାଇଁ ଯିବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ଇଏ ଏଠି ମଙ୍କି ଡ୍ୟାନ୍ସ କରିବାରେ ବହୁତ ବ୍ୟସ୍ତ ଅଛି। ଏ ମଙ୍କି ଡ୍ୟାନ୍ସଟି ଆପଣଙ୍କୁ କେମିତି ଲାଗିଛି, କମେଣ୍ଟରେ ମତେ ନିଶ୍ଚିତ ଜଣାଇବେ।